ଦର୍ଶକ ବନ୍ଧୁ, ଟିକେ ନିରେଖି ଦେଖନ୍ତୁ ଏ ଭଦ୍ର ମୁଖାଧାରୀଙ୍କ ମୁହଁ ଦୁଇଟିକୁ। ଟିକେ ଭଲ ଭାବରେ ଚିହ୍ନି ରଖନ୍ତୁ ଏଇ ଦୁଇ ଭ୍ରାତାଙ୍କ ବଦନ। ଏ ଦୁହେଁ କୁଆଡେ ଭାରି ପାରିବାର, ଦୁହିଁଙ୍କୁ ଦୁହେଁ କୁଆଡେ ଭାରି କାଢୁଆ। ଏମାନଙ୍କ ବିରୁଦ୍ଧରେ ଯେତେ ଯାହାକୁ ଅଭିଯୋଗ କଲେ ବି କେହି ଏମାନଙ୍କର କୁଆଡେ କେଶ ବି ବଙ୍କା କରିପାରିବେନି, କେହି କୁଆଡେ ଏମାନଙ୍କର କିଛି ଉଖାଡ଼ି ପାରିବେନି ବୋଲି କହି ବୁଲନ୍ତି ଏମାନେ। ଏମିତି ଅନେକ କଥାକୁ ନେଇ ଦୁଇ ଭାଇ ଏବେ ପୁରା ଚର୍ଚ୍ଚାରେ। ଏମାନଙ୍କ ପହଞ୍ଚ କୁଆଡେ ବହୁତ ଉପରେ, ଦୁହିଁଙ୍କ ହାତ କୁଆଡେ ବହୁତ ଲମ୍ବା, ସତେ ଯେମିତି ତଳେ ଛିଡା ହୋଇ ଆକାଶରୁ ଚନ୍ଦ୍ର ବି ତୋଳି ଆଣିବେ ଏମାନେ। ସରକାରୀ ଦପ୍ତର କୁଆଡେ ଏମାନଙ୍କ ଇସାରାରେ ଚାଲେ, ଆଉ ସରକାରୀ ବଡବାବୁମାନେ ବି କୁଆଡେ ଏମାନଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଉଠବସ ହୁଅନ୍ତି। ହଁ, ହେବେନି ବା କାହିଁକି? ବାରମ୍ବାର ଏମାନଙ୍କ ବିରୁଦ୍ଧରେ ଥିବା ସବୁ ଦସ୍ତାବିଜକୁ ଦେଖାଇ ସାରିବା ପରେ ବି ସରକାରୀ ସ୍ତରରେ ଦୁଇ ଭାଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ କିଏ ଏ ଦୁଇ ଭାଇ? କଣ ଏମାନଙ୍କ ପରିଚୟ? ଆସନ୍ତୁ ଟିକେ ଦେଖିବା ଏମାନଙ୍କ ସମ୍ପର୍କିତ ପୁରା ଖବର। ଭଦ୍ର ମୁଖା ପିନ୍ଧା ଏ ଦୁଇ ମହାରଥୀଙ୍କ ଭିତରୁ ଜଣେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବେଢ଼ କରଞ୍ଜରା ୟୁପି ସ୍କୁଲର ଶିକ୍ଷକ ନଳିନୀକାନ୍ତ ଖୁଣ୍ଟିଆ ଏବଂ ଅନ୍ୟ ଜଣେ ଆମ୍ବଝର ନୂଆ। ଦୁହିଁଙ୍କୁ ଦୁହେଁ ନକଲି ସାର୍ଟିଫିକେଟ ସାହାଯ୍ୟରେ କରିଛନ୍ତି ଶିକ୍ଷକ ଚାକିରି। ମାନେ ଭଦ୍ର ମୁଖା ତଳେ ରହିଥିବା ଚେହେରା ଦୁହିଁଙ୍କ ସିଧା ସଳଖ ପରିଚୟ ହେଲା, ଦୁହେଁ ହେଲେ ନକଲି ଶିକ୍ଷକ। ଏମାନେ ଦୀର୍ଘ ବର୍ଷ ଧରି ଶିକ୍ଷା ବିଭାଗରେ ସବୁ ନିୟମ କାନୁନକୁ ଧଜିଆ ଉଡେଇ କରିଆସୁଛନ୍ତି ଶିକ୍ଷକତା। ହେଲେ କେମିତି କାହା ନଜରରେ ପଡେନି ନା ସବୁ ଦେଖି ସବୁ ଜାଣି ସମସ୍ତେ ଏହାକୁ ନଜରଅନ୍ଦାଜ କରନ୍ତି, ତାହା ଜାଣିବା ମୁସ୍କିଲ। ହେଲେ ଦୁଇ ଭାଇଙ୍କ ସବୁ ଦସ୍ତାବିଜ ଲାଗିଛି ଅନୁସନ୍ଧାନ ନ୍ୟୁଜ୍ ହାତରେ। ସବୁ ତଥ୍ୟ ପ୍ରମାଣ ଆଉ ଦସ୍ତାବିଜକୁ ଦେଖାଇ ଅନୁସନ୍ଧାନ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ ବି କରିସାରିଛି। କିନ୍ତୁ ବିଭାଗୀୟ ଅଧିକାରୀ କେଉଁ ସ୍ୱାର୍ଥରେ ଅଥବା କେଉଁ ଚାପରେ ଏ ଦୁଇ ଭାଇଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଇ ଚାଲିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସବୁଠାରୁ ତାଜୁବ କରିବା ଭଳି କଥା ହେଲା, ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ କି ଦୁହେଁ ସାଧାରଣ ବର୍ଗ ଅନ୍ତର୍ଭୁକ୍ତ, କିନ୍ତୁ ଏସ ଟି/ଏସ୍ ସି କୋଟା ବଳରେ ହାତେଇଛନ୍ତି ଚାକିରି। ଏମାନେ କୁଆଡେ ଜଣେ ଜଣେ ଶିକ୍ଷକ। ଏମାନେ ପୁଣି ଗଢ଼ିବେ କୋମଳମତି ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ। ଯେଉଁ ଶିକ୍ଷକ ନିଜେ କଳଙ୍କିତ, ଯିଏ ଜଣେ ଗୁରୁଙ୍କ ପଦ ପାଇଁ କଳଙ୍କ, ସିଏ ପୁଣି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ନେଇଛି ଦାୟିତ୍ୱ। ହଁ ଆଜ୍ଞା, ଶୁଣିବାକୁ ଖରାପ ଲାଗୁଥିଲେ ବି କଥାଟା ପୁରା ସତ। ଏକଥା ଆମେ କହୁନୁ, ସେମାନଙ୍କ ସମ୍ପର୍କରେ ଆମ ପାଖରେ ଥିବା ଉଭୟଙ୍କ ଦସ୍ତାବିଜ ଏ କଥାକୁ ସ୍ପଷ୍ଟ କରୁଛି। କେବଳ ସେତିକି ନୁହେଁ, ଏଭଳି ଆହୁରି ଅଧିକ ତଥ୍ୟ ଆମେ ଭବିଷ୍ୟତରେ ସବୁ ତଥ୍ୟ ଆଉ ଦସ୍ତାବିଜ ସହ ଉପସ୍ଥାପନ କରିବୁ ଆପଣଙ୍କ ପାଖରେ। ତେବେ ସବୁ ତଥ୍ୟ ପ୍ରମାଣ ଦସ୍ତାବିଜ ଦେଖାଇବା ପରେ ବିଭାଗୀୟ ବାବୁମାନଙ୍କର ନିଦ କେବେ ଭାଙ୍ଗିବ, କେବେ ବନ୍ଧା ହେବେ ଏ ଦୁଇ ଭାଇ, ଆଉ କେବେ ବିଦ୍ୟାଳୟରୁ ବିଦା ହେବେ ଦୁଇ ନକଲି ଶିକ୍ଷକ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।